ସାତ ପରବତେ ଟିକି ଝରଣା, ଚାରୁ କଳାରେ ଏଠି ପୁରୀ ଉଠେ ଗାଁ। ପାହାଡ଼ ବଜାଏ ବାଦଲ ଯେଉଁଠି, ଝରଣା ବଜାଏ ବୀଣା, ଢେଙ୍କାନାଳ ତା ନାଁ।
ଆଜି ଆମ ଗହଣରେ ଅଛନ୍ତି ବିକାଶ ଭାଇ। ସେ ରାଇମଙ୍କ କଣ୍ଠରେ କିଛି ଯାଦୁ ଦେଖେଇବେ।
ଆରେ, ଜ୍ୟୋତି ମାଷ୍ଟ୍ରାଣୀ ପାଇଁ ମୁଁ ବହୁତ ପାଗଳ ହେଇସାରିଲିଣି। ଏ ଲକଡାଉନ ଯୋଗୁଁ, ସ୍କୁଲଟା ବନ୍ଦ ଯୋଗୁଁ ଜ୍ୟୋତି ମାଷ୍ଟ୍ରାଣୀକି ନ ଦେଖି ମୁଁ ପାଗଳ ହେଇ ବାଇଆ ହେଇଗଲିଣି। ଆଉ ଯଦି ଜ୍ୟୋତି ମାଷ୍ଟ୍ରାଣୀକି ତମେ ଯାଇ ତା ଘରେ ମୋ କଥାଟା ପକେଇଦେବ, ଜ୍ୟୋତି ମାଷ୍ଟ୍ରାଣୀ କାନରେ ପଡ଼ିଲେ ସେ ନିଶ୍ଚୟ ମୋ ଅଫିସକି ଆସିବ। ଆଉ ଅଫିସରେ କିଛି ଆଲୋଚନା କଲେ ଜ୍ୟୋତି ମାଷ୍ଟ୍ରାଣୀ ସହିତ ମୋ ଗପ ସପ ଚାଲିବ। ଗପ ସପ ଚାଲିଲେ ଜ୍ୟୋତି ମାଷ୍ଟ୍ରାଣୀ ଦିଆ ନିଆ ମନ ଭିତରେ ସେ ଗଳ୍ପଟାକୁ ମୋତେ ଘାଣ୍ଟି ଦେବ। ଜ୍ୟୋତି ମାଷ୍ଟ୍ରାଣୀ ମୁଁ କହିବି, ଆସ, ଆରେ ଆସ, କମନ କମନ।
ବହୁତ ସୁନ୍ଦର, ବହୁତ ସୁନ୍ଦର।